ଦେବା ପାଇଁ, ତା ବିଷୟରେ କିଛି କହିବା ପାଇଁ ଆମର ଡକ୍ଟର ଶାରଦା ଉପାଧ୍ୟାୟଙ୍କୁ ମୁଁ ଅନୁରୋଧ କରିବି। ସେ ଆମର ଆୟୁଷ ମନ୍ତ୍ରାଳୟର ଯେମିତି ଆମର ଟ୍ରେଡିସନାଲ ପାରମ୍ପରିକ ଚିକିତ୍ସାରେ ଯାହା ଅଗ୍ରଗତି ହେଇଛି ଦେଶ ବା ବିଦେଶରେ ଏଇ 100 ଦିନ ଭିତରେ, ସେ ଉପଲବ୍ଧି ବିଷୟରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେବେ।
ନମସ୍କାର। ଯେମିତି ଆପଣ ଜାଣିଥିବେ, ଆୟୁଷ ଆମର ଯେଉଁ ଆମର ଆୟୁଷ ମନ୍ତ୍ରାଳୟର କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ପ୍ରତାପ ରାଓ ଜାଧବଙ୍କ ନେତୃତ୍ୱରେ 100 ଦିନର ଯେଉଁ ବିଗତ 100 ଦିନର ଯେଉଁ କାର୍ଯ୍ୟକାଳ ଭିତରେ ଆୟୁଷ ମନ୍ତ୍ରାଳୟର ବହୁତ ଉଲ୍ଲେଖନୀୟ ଅଗ୍ରଗତି କରିଛି ଏବଂ ତା ଦ୍ୱାରା ଜନସାଧାରଣ ମାନେ ଆୟୁର୍ବେଦ ପଦ୍ଧତି ଦ୍ୱାରା ଲାଭାନ୍ୱିତ ବି ହେଇଛନ୍ତି ଏବଂ ଆୟୁର୍ବେଦର ଅଗ୍ରଗତି ହେଇଛି। ମୁଁ ଯେଉଁ କିଛି ପ୍ରମୁଖ ଉପଲବ୍ଧି ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବି। ଯେମିତିକି ଆମର ଯେଉଁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପୁରା ଭାରତରେ ଆୟୁଷ ମନ୍ତ୍ରାଳୟର ସହାୟତାରେ କାର୍ଯ୍ୟ କରୁଛି, ସେଥିରୁ 1489ଟି ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରର ଗୁଣବତ୍ତାକୁ ମୂଲ୍ୟାଙ୍କନ କରିବା ପାଇଁ NABH, National Accredited Board for Health ଦ୍ୱାରା ମୂଲ୍ୟାଙ୍କନ କରାଯାଇଥିଲା। ସେଥିରୁ 1005ଟି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ଆୟୁଷ ଲେଭେଲ ଏଣ୍ଟ୍ରି ସାର୍ଟିଫିକେଟ୍ ମିଳିସାରିଛି। ଏଇଟା ଗୋଟେ ପ୍ରମୁଖ ଉପଲବ୍ଧି। ଆଉ ଆୟୁଷ ମନ୍ତ୍ରାଳୟ ଦ୍ୱାରା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 170ଟି ଆୟୁର୍ବେଦ ପ୍ୟାକେଜକୁ ଅନ୍ତର୍ଭୁକ୍ତ କରାଯାଇଛି, ଯଦ୍ୱାରା ଆମର ଜନସାଧାରଣ ଉତ୍ତମ ମୂଲ୍ୟରେ ଆୟୁର୍ବେଦ ସେବା ପାଇପାରିବେ। ପୁନଶ୍ଚ ଯେଉଁ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ 10,000 ଆରୋଗ୍ୟ ଶିବିରର କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଆୟୁଷ ମନ୍ତ୍ରାଳୟ ମୋଟ 14,696ଟି ସ୍ୱାସ୍ଥ୍ୟ ଶିବିର କରିସାରିଛି ଏବଂ ଯଦ୍ୱାରା ବୟସ୍କ ବ୍ୟକ୍ତିମାନେ ମାଗଣାରେ ଚିକିତ୍ସା ସମ୍ବନ୍ଧୀ ପରାମର୍ଶ ଏବଂ ଚିକିତ୍ସା ସୁବିଧା ପାଇପାରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହଯୋଗରେ ଔଷଧୀୟ ପାଦପ ଏବଂ ଆୟୁର୍ବେଦ ଚିକିତ୍ସାର ପ୍ରସାର ପାଇଁ, ବିଶ୍ୱରେ ପ୍ରସାର ପାଇଁ ଭିଏତନାମ ଏବଂ ମାଲେସିଆ ସହିତ ଆୟୁଷ ମନ୍ତ୍ରାଳୟ ବୁଝାମଣା ସ୍ୱାକ୍ଷର କରିଛି। ଉତ୍ତମ ଔଷଧୀୟ ଗୁଣବତ୍ତା ପାଇଁ ଏକ ପାଦପ ଏକ ମାନକ, ଏହାର ଉପଲବ୍ଧି ପାଇଁ ଇଣ୍ଡିଆନ ଫାର୍ମାକୋପିଆ କମିଶନ ସହିତ ଆମର Pharmacopoeia Commission for Indian Medicine and Homeopathy, ଯାହାକି ଆୟୁଷ ମନ୍ତ୍ରାଳୟ ଅଧୀନରେ ଏକ ସଂସ୍ଥା, ତା ପରସ୍ପର ବୁଝାମଣା ସ୍ୱାକ୍ଷର କରିଛନ୍ତି, ଯାହାଦ୍ୱାରା ଆମର ଔଷଧୀୟ ଗୁଣବତ୍ତାକୁ ସାରା ଦେଶରେ ଆମେ ପାଇପାରିବା ଏକ ମାନକ ଓ ଏକ ପାଦପ। ଆଉ ପାରମ୍ପରିକ ଚିକିତ୍ସାରେ ଗବେଷଣା ଏବଂ ନୂତନ ଉଦ୍ଭାବନ ପାଇଁ ଦେଶର ସର୍ବୋଚ୍ଚ ସଂସ୍ଥା, ଯେ ପ୍ରମୁଖ ସଂସ୍ଥା ଯେମିତିକି Indian Institute of Science Bangalore, Indian Institute of Tech IIT Delhi ଏବଂ ଆମର ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇ, ଯେଉଁଟାକି କ୍ୟାନ୍ସର ପାଇଁ ଆମର ମୁଖ୍ୟତଃ ତାଙ୍କ ସହିତ ବୁଝାମଣା କରାଯାଇଛି। ସେଥିରେ 6ଟି ଉନ୍ନତମାନର ଆୟୁଷ କେନ୍ଦ୍ର ବା ସେଣ୍ଟର ଅଫ୍ ଏକ୍ସଲେନ୍ସ ସ୍ଥାପନା କରାଯାଇଛି। 289 କୋଟି ଟଙ୍କା ବ୍ୟୟରେ ଯେଉଁଟା ଆମ ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥାନ ବା All India Institute of Ayurveda ଦିଲ୍ଲୀରେ ଅଛି, ତାର ଦ୍ୱିତୀୟ ପର୍ଯ୍ୟାୟର ନିର୍ମାଣ କାର୍ଯ୍ୟ ପ୍ରାରମ୍ଭ ହୋଇସାରିଛି, ଯେଉଁଥିରେ କି 294 ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ରହିବ ଏବଂ ସେଥିରେ ଗବେଷଣାର ବି ବହୁତ ଉନ୍ନତମାନର ଗବେଷଣା ପାଇଁ ବି ସୁବିଧା ମିଳିପାରିବ। ହରିୟାଣାର ପଞ୍ଚକୁଲାଠାରେ 194 କୋଟି ଟଙ୍କା ବ୍ୟୟରେ ଏକ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦ ବା ଜାତୀୟ ଆୟୁର୍ବେଦ ପ୍ରତିଷ୍ଠାନର ପ୍ରତିଷ୍ଠା ହୋଇସାରିଛି, ଯେଉଁଥିରେ କି 250 ବିଶିଷ୍ଟ ଏକ ହସ୍ପିଟାଲ ଏବଂ ଉନ୍ନତମାନର ଗବେଷଣା କେନ୍ଦ୍ର ରହିଛି। ଏଥିରେ ଆମର ଆୟୁର୍ବେଦରେ ସ୍ନାତକ, ସ୍ନାତକୋତ୍ତର ଆଉ ଆମର ଡକ୍ଟରେଟ୍ ଡିଗ୍ରୀ ଲାଭ ପାଇଁ ମଧ୍ୟ ସୁବିଧା ରହିଛି। ସବୁଠାରୁ ଆଉ ଗୋଟେ ବଡ଼ ଉପଲବ୍ଧି ହେଉଛି ଯୋଗ ଏବଂ ପ୍ରାକୃତିକ ଚିକିତ୍ସା ପ୍ରଣାଳୀ ଉନ୍ନତମାନର ଗବେଷଣା ପାଇଁ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାରେ ତିନୋଟି ଗବେଷଣା ପ୍ରତିଷ୍ଠାନ ପ୍ରତିଷ୍ଠା ପାଇଁ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଇଏ ହେଲା ପ୍ରମୁଖ ଉପଲବ୍ଧି। କେତୋଟି ପ୍ରମୁଖ ଉପଲବ୍ଧି ଆଉ ଆପଣଙ୍କ ସାମ୍ନାରେ ବର୍ଣ୍ଣନା କଲି। ଏହା ବ୍ୟତୀତ ଆମର ଯେଉଁ ସଂସ୍ଥା କେନ୍ଦ୍ରୀୟ ଆୟୁର୍ବେଦ ଅନୁସନ୍ଧାନ ସଂସ୍ଥାନ ଭୁବନେଶ୍ୱର, ଇଏ କେନ୍ଦ୍ରୀୟ ଆୟୁର୍ବେଦ ଅନୁସନ୍ଧାନ ପରିଷଦ ନଈ ଦିଲ୍ଲୀର ଏକ ପ୍ରମୁଖ ସଂସ୍ଥା, ଯିଏକି ଚିକିତ୍ସା ଏବଂ ଆମର ପବ୍ଲିକ ହେଲ୍ଥ ପାଇଁ ନିରନ୍ତର ଆମର ଗବେଷଣା ଏବଂ ଚିକିତ୍ସା ସୁବିଧା ଯୋଗାଇ ଦେଉଛି। ସିଏ ମଧ୍ୟ ବୈଦ୍ୟ ରବିନାରାୟଣ ଆଚାର୍ଯ୍ୟ, ଯିଏକି ଆମର ମହାନିର୍ଦ୍ଦେଶକ ଅଛନ୍ତି କେନ୍ଦ୍ରୀୟ ଆୟୁର୍ବେଦ ପରିଷଦର, ତାଙ୍କର ତତ୍ତ୍ୱାବଧାନରେ କିଛି ଉପଲବ୍ଧି ବି ହାସଲ କରିଛି, ଯେଉଁଥିରେ କି ଆମେ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛୁ। ସେଥିରେ ଆମେ OPD, IPD, ମର୍ମ ଚିକିତ୍ସା ଏବଂ ସ୍ତ୍ରୀ ରୋଗ ଚିକିତ୍ସା ତଥା କ୍ଷାରସୂତ୍ର, ପଞ୍ଚକର୍ମ ଏବଂ ଜଳୌକାର ପ୍ରୟୋଗରେ ବିଭିନ୍ନ ରୋଗର ଉପଶମ କରାଯାଇ ପାରୁଛି। ଏହା ବ୍ୟତୀତ ଆମେ କିଛି ଆମର ପବ୍ଲିକ ହେଲ୍ଥ ପ୍ରୋଗ୍ରାମ ରହିଛି, ଯେଉଁଟାକି SCSP, THRP, ଯେଉଁଟାକି ଟ୍ରାଇବାଲ ଏବଂ WCH ବା ଓମେନ୍ ଆଣ୍ଡ ଚାଇଲ୍ଡ ହେଲ୍ଥ ପାଇଁ ନିରନ୍ତର କାର୍ଯ୍ୟ କରିଆସୁଛି, ଯେଉଁଥିରେ ପୁରା ଦେଶର କୋଣ ଅନୁକୋଣରେ ଆମର ଡାକ୍ତରମାନେ ଯାଇ ଚିକିତ୍ସା ଏବଂ ମାଗଣାରେ ପରାମର୍ଶ ଦେଇ ଆସୁଛନ୍ତି। ଏହା ବ୍ୟତୀତ ଆମ ସଂସ୍ଥାନ ମଧ୍ୟ ଭୁବନେଶ୍ୱରରେ ଥିବା ପ୍ରମୁଖ ସଂସ୍ଥାନ ଯଥା ଏମ୍ସ ନ୍ୟୁ ଦିଲ୍ଲୀ, ICAR ଆଉ CSIR ଭଳି ସଂସ୍ଥା ସହିତ ବୁଝାମଣା ସ୍ୱାକ୍ଷର କରିଛି ଏବଂ ବିଭିନ୍ନ ପ୍ରକାର ଗବେଷଣାରେ ରତ ଅଛି। ଲୋକମାନଙ୍କୁ ମୋଟାମୋଟି ଭାବରେ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଆୟୁଷ ଚିକିତ୍ସା ପହଞ୍ଚାଇବା ପାଇଁ ଆୟୁଷ ମନ୍ତ୍ରାଳୟ ନିରନ୍ତର କାର୍ଯ୍ୟ କରି ଆସୁଛି ଏବଂ ସ୍ୱାସ୍ଥ୍ୟ ଆୟୁର୍ବେଦ ପଦ୍ଧତିରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଆସୁଛି। ଧନ୍ୟବାଦ।